ବାଲେଶ୍ୱର ସହରରେ ପାଳିତ ହୋଇଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ଏଥିପାଇଁ ସାରା ସହର ଚଳଚଞ୍ଚଳ ହୋଇଉଠିଥିବା ବେଳେ ପୂଜା ମଣ୍ଡପ ସାଜସଜ୍ଜାରେ ଝଲସୁଛି। ସେହିଭଳି ରେମୁଣା ଫାଣ୍ଡି ନିକଟସ୍ଥ ଶାଳବଣୀଠାରେ ବାବା ବିଶ୍ୱକର୍ମା ବାଲେଶ୍ୱର ଗ୍ୟାରେଜ ଅନର ଆସୋସିଏସନ ପକ୍ଷରୁ ବିଶ୍ୱକର୍ମା ମେଳା ଗତ 17 ତାରିଖଠାରୁ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ସୁନ୍ଦର ତୋରଣ ସାଙ୍ଗକୁ ଆଲୋକ ମେଳାରେ ଝଲସୁଛି ଶାଳବଣୀ ଗ୍ରାମ। ଏହି ମେଳାରେ ବିଭିନ୍ନ ପ୍ରକାର ସାମଗ୍ରୀ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟୀ ମେଲାଇଛନ୍ତି। ଦେବଶିଳ୍ପୀ ବାବା ବିଶ୍ୱକର୍ମାଙ୍କର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ସୁନାମଧନ୍ୟ ପଣ୍ଡିତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯିବା ସହିତ ପାର୍ଶ୍ୱରେ ଭିନ୍ନ ଭିନ୍ନ କୁଞ୍ଜଗୁଡ଼ିକ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଛି। ରଙ୍ଗାରଙ୍ଗ ଇଲେକ୍ଟ୍ରିକ୍ ଡେକୋରେସନ ପକ୍ଷରୁ ବିରାଟକାୟ ଗେଟ୍ ସହିତ ବିଭିନ୍ନ ନୂଆ ନୂଆ ଡିଜାଇନର ଆଲୁଅ ଦର୍ଶକଙ୍କୁ ମନମୁଗ୍ଧ କରୁଛି। ଏହି ମେଳାରେ ଶାଳବଣୀ ଗ୍ରାମ ସମେତ ତାର ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। 4 ଦିନ ଧରି ଚାଲିଥିବା ଏହି ମେଳାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ମେଳାର ଆୟୋଜକ ବାବା ବିଶ୍ୱକର୍ମା ବାଲେଶ୍ୱର ଗ୍ୟାରେଜ ଅନର ଆସୋସିଏସନ ବିଭିନ୍ନ ସାମାଜିକ କାର୍ଯ୍ୟ କରିଆସୁଥିବା ବେଳେ ଏହି ବିଶ୍ୱକର୍ମା ପୂଜା ମେଳା ଦୀର୍ଘ 4 ବର୍ଷ ଧରି ପାଳନ କରିଆସୁଛନ୍ତି। ସଭାପତି ସଦୀପ୍ତ କୁମାର ବେହେରା, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ଜେନା, ସଦସ୍ୟ ଅନିଲ କୁମାର ଯାଦବ, ଚକ୍ରଧର ପାଞ୍ଜା, ଅମରନାଥ ରାୟ, ପ୍ରଶାନ୍ତ ଦାସ, ଦିଲ୍ଲୀପ ଯାଦବ, କାର୍ତ୍ତିକ ଚନ୍ଦ୍ର ଦାସ, ଦୟାନିଧି ପାଢ଼ୀ, ଅଶ୍ୱିନୀ ଦାସ ପ୍ରମୁଖ ମେଳାକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ଗ୍ରାମର ଯୁବକ ଓ ଗ୍ରାମବାସୀମାନେ ପୂର୍ଣ୍ଣମାତ୍ରାରେ ସହଯୋଗ କରୁଛନ୍ତି।
ତେବେ ଆସନ୍ତୁ, ଶୁଭ କାମ କରିବା ପୂର୍ବରୁ ଆମେ ବାବା ମାଙ୍କ ଆଶୀର୍ବାଦ ନେଇଥାଉ। ଆଜି ଠିକ ସେମିତି ବାବାଙ୍କ ଆଶୀର୍ବାଦ ପରେ ପରେ ମାଙ୍କ ଆଶୀର୍ବାଦ ନେବୁ। ସେ ମାଙ୍କ ଗୀତ ନେଇ ଆସୁଛୁ। ଆମରି ଗାଁର ଛୁଆମାନେ, ମୋର ପୁଅ ଯିଏ ଡିଷ୍ଟ୍ରିକ୍ଟ ଲେଭେଲରେ ବା ବ୍ଲକ ଲେଭେଲରେ, ବର୍ତ୍ତମାନ ତାଙ୍କ ସ୍କୁଲରେ ଗୀତ ଲେଭେଲରେ ସେ ଫାଷ୍ଟ ହେଇଛି। ସେ ମାଙ୍କ ଉପରେ ଗୋଟେ ଭଜନ ଗାଇ ଆପଣମାନଙ୍କୁ ଶୁଣେଇବ। साहब, स्वर्गीय मुकेश साहब, स्वर्गीय अक्षय महांती साहब आज हमारे बीच नहीं है, लेकिन इनकी बदौलत से आज हिंदुस्तान में सैकड़ों कलाकार पैदा हो चुका है। है कि नहीं भाई लोग, बोलो? इनकी बदौलत से आज हिंदुस्तान में सैकड़ों कलाकार पैदा हो चुके हैं। तो इसलिए दोस्तों, सबसे पहले जो यादगार हस्तियां हमारा बीच आज नहीं है, उनको याद करते हुए सबसे पहले चलते हैं सुपर डुपर हिट गाना किशोर जी का गाना लेके। इस गाने के साथ साथ म्यूजिक।
न जाने क्यों दिल से ये आवाज आई।
ना होते। हमें और जीने की चाहत ना होती, हमें और जीने की चाहत ना होती, अगर तुम ना होते, अगर तुम ना होते।
କାର୍ତ୍ତିକ ଚନ୍ଦ୍ର ଜେନା, ବାବା ବିଶ୍ୱକର୍ମା ଗ୍ୟାରେଜ ଅନର ଆସୋସିଏସନର କୋଷାଧ୍ୟକ୍ଷ। ଆମର ଏ ସଂଘ ବହୁତ ମାନେ ଘାତ ପ୍ରତିଘାତ ଭିତରେ ଆଗେଇଛି ଏବଂ ସମସ୍ତେ ବହୁତ ପରିଶ୍ରମ କରି ଏ ସଂଘଟାକୁ କରିଛନ୍ତି, ସମସ୍ତ ଗ୍ୟାରେଜ ମାଲିକମାନେ। ଏ ଗ୍ୟାରେଜର ମୁଖ୍ୟ ଆଭିମୁଖ୍ୟ ହେଉଛି ରାସ୍ତାରେ କୌଣସି ଜଣେ ଆକ୍ସିଡେଣ୍ଟ ହେଲା, ତାକୁ ଟିକେ ହେଲ୍ପ ଯୋଗାଇବା, ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା। ଆମର ଆଜି ଯେଉଁ ଏଇ ସମାରୋହ ଲାଗି ରହିଛି, ଏଇଟା 4 ବର୍ଷ ହେଲା ଆମର ଆରମ୍ଭ ହୋଇଛି ଗ୍ୟାରେଜ ଆସୋସିଏସନ୍। ଏଇଟା ଚତୁର୍ଥ ବର୍ଷର ପୂଜା। ଆଉ ଏ ପୂଜାରେ ମାନେ ବିଭିନ୍ନ ପ୍ରକାର ଦୋକାନ ଆଉ ଲୋକମାନେ ଯାତାୟାତ କରୁଛନ୍ତି, ଆଉ ସବୁ ଦୋକାନ ବଜାର ଲାଗିଛି। ଏବଂ ଆଜି ଏଇ ଯେଉଁ ଶାଳବଣୀ ଗାଁରେ, ପୂର୍ବ ବର୍ଷ ଆମର ସେପଟେ ଗେମନ ପଦାରେ ହେଇଥିଲା, ସେ ପଦା ଆଜି ଗଭର୍ଣ୍ଣମେଣ୍ଟ ନେଇଗଲା, କ'ଣ କମ୍ପୋଷ୍ଟ ଫମ୍ପୋଷ୍ଟ ଖତ ହେବ। ଏବେ ଏଇ ଯେଉଁ ଶାଳବଣୀ ଗାଁରେ ଏଇ ଯେଉଁ ଫିଲ୍ଡରେ ହେଇଛି, ଶାଳବଣୀ ଗାଁର ତାଙ୍କର ମୁଖ୍ୟ ଲୋକ ଗୋଲକ ବିହାରୀ ଦାସ ଆଉ କାଳିଆ, ଆମର ଏଇ ଛବାଇ ଏବଂ ଅନ୍ୟମାନେ ପିଲାମାନେ, ତାଙ୍କର କ୍ଲବର ସଂଘର ପିଲାମାନେ ବହୁତ ଆମକୁ ହେଲ୍ପ କରୁଛନ୍ତି ଏବଂ ଆମ ସଂଘର ଭାଇମାନଙ୍କ ସହିତ ମିଶି ସବୁ କାମ କରୁଛନ୍ତି ଏମିତି।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ଦାସ, ଆମ ଘର ଶାଳବଣୀ। ଆମ ଶାଳବଣୀ ଗ୍ରାମୀଣ କମିଟିର ମୁଁ ଜଣେ ସକ୍ରିୟ ସଦସ୍ୟ। ଆଉ ମୁଁ ଦୀର୍ଘ 4 ବର୍ଷ ହେଲା ଦେଖିଛି, ବହୁତ ଘାତ ପ୍ରତିଘାତ ଭିତରେ ବାବା ବିଶ୍ୱକର୍ମା ରେମୁଣାଗୋଲି ଗ୍ୟାରେଜ ଆସୋସିଏସନର ଭାଇମାନେ, ଯେଉଁ କର୍ମକର୍ତ୍ତାମାନେ ଯେଉଁ ପଡ଼ିଆରେ ପ୍ରୋଗ୍ରାମ କରୁଥିଲେ, ବହୁତ ବହୁତ କଷ୍ଟରେ ସେ ପଡ଼ିଆରେ ପ୍ରୋଗ୍ରାମ କରୁଛନ୍ତି। ଆଉ ପ୍ରୋଗ୍ରାମ ବହୁତ ଜାକଜମକରେ ବି ହେଇଛି। କିନ୍ତୁ ସେ ପଡ଼ିଆଟି ଏବେ କମ୍ପୋଷ୍ଟ ଖତ ଫ୍ୟାକ୍ଟ୍ରି ତିଆରି ହେଉଛି, ସେଥିପାଇଁ ସେଠାରେ ହେଇପାରିଲାନି। ଯାହା ହଉ, କର୍ମକର୍ତ୍ତା କହିଲେ, ବାବା ବିଶ୍ୱକର୍ମା ଗ୍ୟାରେଜ ଆସୋସିଏସନର କର୍ମକର୍ତ୍ତା କହିଲେ, କାର୍ତ୍ତିକ ବାବୁ, ପଣ୍ଡା ବାବୁ, ଅନିଲ ବାବୁ, ପାଞ୍ଜା ବାବୁ, କ୍ରେନ୍ ଭାଇ, ଅମରନାଥ ଭାଇ, କ୍ରେନ୍ ଭାଇ, ଗୁରୁନା ଭାଇ, କ୍ରେନ୍ ଭାଇ, ପାଗଲୁ ଭାଇ, ଏଇଭଳିଆ ଭାଇମାନେ ଆସିକି, ଲମ୍ବୁ ଭାଇ, ଏମାନେ ଭାଇମାନେ ଆସିକି ଆମକୁ ଯେତେବେଳେ କହିଲେ, ମାନେ ଅତି ଅଳ୍ପ ସମୟ ଭିତରେ କହିଲେ, ଆଉ ପୂଜା କରିବା ପାଇଁ କେଇଠି ଜାଗା ନାହିଁ, ତୁମ ବଗିଚାଟେ ଦିଅ। ଆମେ ବି ନିର୍ଦ୍ୱନ୍ଦ୍ୱରେ କହିଲେ, ଆଜ୍ଞା, ଆପଣଙ୍କୁ ଆମେ ଲକ୍ଷେ ପରସେଣ୍ଟ ସାହାଯ୍ୟ କରିବା। ଦୁନିଆରେ ଯେତେ ଶକ୍ତି ଅଛି, ସବୁ ଶକ୍ତି ବାବା ବିଶ୍ୱକର୍ମାଙ୍କ ଆଶୀର୍ବାଦ ନେଇକି ସବୁ ପ୍ରକାର ସାହାଯ୍ୟ କରିବା, ଆପଣମାନେ ଏଇଠି କରନ୍ତୁ। ସେ ପ୍ରଥମେ ଆସିକି ପହଞ୍ଚିଥିଲେ ମୋ ପାଖରେ। ମୁଁ ପଠାଇ ଦେଇଥିଲି, ମୋର ଗୋଟେ ଖାସ୍ ଚେଲା ଅଛି କାଳିଆ ପାଖକୁ, ତାର ମଣ୍ଡପ, ସେ ଲକ୍ଷ୍ମୀ ମଣ୍ଡପ ବନେଇଛି। ଆଜି ବି ଯାହା ହେଇଛି ଶାଳବଣୀ ଗାଁରେ, ସେ ଲକ୍ଷ୍ମୀ ମଣ୍ଡପ ସ୍ପିରିଟରେ ଆମ ମନ୍ଦିର ବି ହେଇଯାଇଛି ଆଉ ବାବା ବିଶ୍ୱକର୍ମାଙ୍କର ପୂଜା ବି ଧୁମଧାମରେ ଚାଲିଛି।
ମୋ ନାଁ ହେଉଛି ଅନିଲ ପ୍ରସାଦ ଯାଦବ। ମୁଁ ଗୋଟେ ଗ୍ୟାରେଜ ଆସୋସିଏସନର ଗୋଟେ ମେମ୍ବର। ମୋ ଘର ହେଲା ଶାଳବଣୀ। ଯେହେତୁ ଆଜି ପୂଜା ଆମେ ଦୀର୍ଘ 4 ବର୍ଷ ଧରି ଆମେ ପୂଜା କରି ଆସୁଛୁ। ଯେହେତୁ ଆମ ପୂଜାର ଆମର ଯେତିକି ଆମ ଗ୍ୟାରେଜ ଭାଇ, ହାଇଡ୍ରା ଭାଇ, କିରଣ ଭାଇ, କାବାଡ଼ିବାଲା ଭାଇ, ସମସ୍ତ ଭାଇ ମିଶିକି ଆମେ ପୂଜାଟାକୁ ବହୁତ ମାନେ ପୂଜାକୁ ଆମେ ଏନ୍ଜୟ କରୁଛୁ। ଆଉ ପୂଜାଟାକୁ କରିବା ପାଇଁ ଆମେ ବହୁତ ମାନେ ଗୋଟେ ଉତ୍ସାହିକ। ଏ ପୂଜା ହେଉଛି ଆମର 5 ଦିନ 7 ଦିନ କରିକି ଆମ ପୂଜା ଚାଲିଛି।
ହେଲା ରବିଶଙ୍କର ପରିଡ଼ା, ଆମର ବାବା ବିଶ୍ୱକର୍ମା ବାଲେଶ୍ୱର ଗ୍ୟାରେଜ ଆସୋସିଏସନର ଜଣେ ସଦସ୍ୟ ଓ କର୍ମଚାରୀ। ଆମର ଇଏ ଚତୁର୍ଥ ବର୍ଷର ପଦାର୍ପଣ କରିଛି। ଆମର ବହୁତ ଶାନ୍ତି ଶୃଙ୍ଖଳା ଭାବେ ଆମେ ବର୍ତ୍ତମାନ ଚତୁର୍ଥ ବର୍ଷର ପଦାର୍ପଣ କରି ଆମର ବିଶ୍ୱକର୍ମା ପୂଜା ବହୁତ ଶାନ୍ତି ଶୃଙ୍ଖଳାରେ ଆଗେଇ ଚାଲିଛି। ଏଇ ଯାନି ଯାତ୍ରା ୱିଥ୍ ଦୁନିଆ ଇଏ ଆମର ପୂଜା ସହିତ ଦୁନିଆ ଦୋକାନ ୱିଥ୍ ଆମର ନାନା ପ୍ରକାର ଖାଦ୍ୟ ଖେଳନା ଇତ୍ୟାଦି ସବୁ ଇଏ ଚାଲି ଲୋକମାନେ ବହୁତ ଆନନ୍ଦ କରି ଖୁସି ବାସିରେ ଯାଉଛନ୍ତି। ତେଣୁ ଆଗାମୀ ହଁ ଆମର ଏଇ ପାଖଆଖ ଦୁଇ ତିନୋଟି ଗାଁ ଯଥା ମଙ୍ଗଳପୁର, ଶାଳବଣୀ, ଶାସନବାଡ଼, ଉଡ଼ମ୍ବର ୱିଥ୍ ଜାନୁଗଞ୍ଜ ଗୋଲେଇ, ଯେହେତୁ ଆମର ଏଇଟା ନ୍ୟାସନାଲ୍ କରିଡର ହେଉଛି, ତେଣୁ ବହୁତ ସାଇଡ଼ରୁ ଗାଁରୁ ଲୋକମାନେ ଆସିକି ଏଠାରେ ବହୁତ ଉପଭୋଗ କରୁଛନ୍ତି। ୱିଥ୍ ଦୂର ଦୂରାନ୍ତର ବାଲେଶ୍ୱର, ଯେହେତୁ ବାଲେଶ୍ୱର ସହର ଭିତରୁ ବି ଆସୁଛନ୍ତି। ତେଣୁ ଆମର ଇଏ ବହୁତ ଉତ୍ସାହର ସହିତ ଆମେ ବିଶ୍ୱକର୍ମା ପୂଜା ପାଳନ କରୁଅଛୁ।
ପ୍ରଶାନ୍ତ କୁମାର ଦାସ, ମୁଁ ଗ୍ରାମ୍ୟ କମିଟିର ଗୋଟେ ସଦସ୍ୟ। ମୋର ଏତିକି ଗୋଟେ ମେସେଜ ଦେବାର ଅଛି, ଯେଉଁ ଯେ ପ୍ଲାଷ୍ଟିକ୍ ଯେଉଁ କ୍ୟାରି ବ୍ୟାଗ୍ ୟୁଜ୍ କରୁଛନ୍ତି, ଟୋଟାଲି ତାକୁ ନ କରିକି ଆପଣମାନେ କାଗଜ ବା ଆଉ କିଛି ଯେଉଁ ବାହାରିଛି ଆମର ଅଲଗା କିଛି ଜିନିଷ, ତାକୁ ୟୁଜ୍ କଲେ ସବୁଠୁ ଭଲ ହେବ। ଶାନ୍ତିରେ ପରିବେଶ ଏକା ବହୁତ ଶାନ୍ତି ଶୃଙ୍ଖଳା ରହିବ। ମୋର ଏତିକି।
ମୋ ମନ୍ମଥ ଦାସ, ବାଲେଶ୍ୱରର ଲାଇଟ୍ ମାଲିକ। ଆଜି ଯେଉଁ ଶାଳବଣୀ ଏଇ ଯେଉଁ ପ୍ୟାଣ୍ଡେଲ ଦେଖୁଛନ୍ତି, ଇଏ ଶାଳବଣୀର ମେଳା ଚାଲିଛି। ଇଏ ହେଉଛି ବାଲେଶ୍ୱର ଗୁଲେଇର ଯେଉଁ ବିଶ୍ୱକର୍ମା ଆସୋସିଏସନ୍। ମୁଁ ଏଠିକି ଲାଇଟ୍ ନେଇକରି ଆସିଛି ଏବଂ ଏଇ ଲାଇଟ୍ ଯେଉଁ ଦେଖୁଛନ୍ତି, ଇଏ ଆମର ବାଲେଶ୍ୱରର ଲାଇଟ୍। ଏଇ ଲାଇଟ୍ ବହୁତ ଆକର୍ଷଣୀୟ, ବଡ଼ ବଡ଼ ଗେଟ୍ ଲାଗିଛି। ଯେଉଁ ଗେଟ୍ କି ଆପଣଙ୍କର କଲିକତାରେ ଚନ୍ଦନନଗରରେ ଲାଗେ, ସେଇ ସବୁ ଗେଟ୍ ଆପଣଙ୍କର ଆଜି ବାଲେଶ୍ୱରର ଏଇ ରେମୁଣା ଗୁଲେଇ ବିଶ୍ୱକର୍ମା ଆସୋସିଏସନର ପ୍ୟାଣ୍ଡେଲରେ ଲାଗିଛି। ଆପଣମାନେ ଦେଖନ୍ତୁ ଏବଂ ଚିନ୍ତା କରନ୍ତୁ ଯେ କଲିକତାକୁ କାଟିକି ଆମେ ବାଲେଶ୍ୱର ଲୋକ, ବାଲେଶ୍ୱର ଲାଇଟ୍ ବାଲା ବାଲେଶ୍ୱର କରିବେ। ଆସନ୍ତା ଦୁର୍ଗା ପୂଜା ଆପଣଙ୍କର ପଡ଼ୁଆପଦାରେ ଅଛି ଏବଂ ପଡ଼ୁଆପଦାର 25 ବର୍ଷ ଯେଉଁ ସିଲଭର ଜୁବଲିରେ ପୁଣି ସେ ଜାଗାରେ ଲାଗିବ। ଆପଣମାନେ ବାଲେଶ୍ୱରବାସୀ ଏବଂ ବାଲେଶ୍ୱରର ଯେଉଁ ଲାଇଟ୍, ସେ ଲାଇଟ୍କି ଆପଣ ପସନ୍ଦ କରୁଛନ୍ତି କି ନାହିଁ, ଆପଣ ମତାମତ ଟିକେ ଆପଣଙ୍କ ଆଶୀର୍ବାଦ ଦରକାର।